ଗତକାଲି ଆପଣ ଖବର ଦେଖିଥିବେ ଯେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କ ସମେତ ସମସ୍ତ 23 ଜଣ ଅଭିଯୁକ୍ତଙ୍କୁ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଦୋଷମୁକ୍ତ କରିଛି, ନିର୍ଦ୍ଦୋଷରେ ଖଲାସ କରିଛି। କେଉଁ କେସ୍ରେ ନା ଦିଲ୍ଲୀ ଅବକାରୀ ନୀତି ଯାହା 2021ରେ ଆସିଥିଲା, ଦିଲ୍ଲୀ ମଦ ଦୁର୍ନୀତି ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହୁଏ, ଏଇ ଯେଉଁ ମାମଲା ଥିଲା, ଏଇ ମାମଲାରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ମନୀଷ ସିସୋଦିଆ, କେଜରିୱାଲଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏବଂ କ'ଣ ଥିଓରି ରହିଥିଲା? ଥିଓରି ଏକଥା ରହିଥିଲା ଯେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ କହିଲେ, ସିବିଆଇ ଯେଉଁ ଚାର୍ଜସିଟ୍ ଗୁଡ଼ିକ ଦାଖଲ କରିଛି ତାର ପ୍ରମାଣ ଦେଇପାରି ନାହିଁ ଯେ ମଦ ଦୁର୍ନୀତି ହେଇଛି, ଏଇମାନେ ଆରୋପି ଯେଉଁମାନେ ଅଛନ୍ତି ଏମାନେ ଦୋଷୀ। ୟାକୁ ପ୍ରମାଣ କରିବା ପାଇଁ ଯେଉଁ ଯେଉଁ ତଥ୍ୟ ଉପସ୍ଥାପନା କରିବା କଥା, ଜିତେନ୍ଦ୍ର ସିଂ ଯେ ବିଚାରପତି ରହିଥିଲେ, ସେ ସ୍ପଷ୍ଟ କହିଲେ ଯେ ଇଏ କୌଣସି ଯେଉଁ ପ୍ରମାଣପତ୍ର ଗୁଡ଼ିକ ରହିଛି, ପ୍ରମାଣ କରିବା ପାଇଁ ଆପଣଙ୍କୁ ପଡ଼ିବ। ସିବିଆଇ ର ଯେଉଁ ଚାର୍ଜସିଟ୍ ରହିଛି, ସେଥିରେ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି ତାର ପ୍ରମାଣ ଦାଖଲ ହେଇପାରି ନାହିଁ। ଇଏ ହେଉଛି ପୁରା ଦେଶରେ ଗୋଟିଏ ବଡ଼ କଥା ଯାହାକୁ ନେଇ ଚର୍ଚ୍ଚା ହେଉଛି। ନ୍ୟାୟିକ ବ୍ୟବସ୍ଥା ଉପରେ ସମସ୍ତଙ୍କର ପୁଣି ଥରେ ବିଶ୍ୱାସ ଫେରୁଛି ବୋଲି ଲୋକ କହୁଛନ୍ତି, କାରଣ ଇଏ ଦେଶରେ ସମ୍ବିଧାନ ଏବଂ ନ୍ୟାୟପାଳିକା ଉପରେ ହିଁ ଅନେକ ଲୋକ ଭରସା କରନ୍ତି। ଏବଂ ଭାରତୀୟ ଜନତା ପାର୍ଟି ବା ଯେତେବେଳେ ଯିଏ ବି ସରକାରରେ ରହିଛି, ସେ ଯେଉଁ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକ ଇଡି, ସିବିଆଇକୁ ବିରୋଧୀ ଦଳର ନେତାଙ୍କ ବିପକ୍ଷରେ ବ୍ୟବହାର କରନ୍ତି ବୋଲି ଜୋରଦାର ଚର୍ଚ୍ଚା ହୁଏ। ଆପଣ ଦେଖିଥିବେ ଯେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲାବେଳେ ହେମନ୍ତ ସୋରେନଙ୍କ ବିରୋଧରେ ମନି ଲଣ୍ଡରିଂ ର ଗୋଟିଏ ମାମଲା ଆସିଥିଲା, ଜମି ଦୁର୍ନୀତିର ମାମଲା ଆସିଥିଲା ଏବଂ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଜେଲ୍ ଯିବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଅରବିନ୍ଦ କେଜରିୱାଲ ସିଟିଂ ମୁଖ୍ୟମନ୍ତ୍ରୀ ଭାବେ ଜେଲ୍ ଯାଇଥିଲେ ମାର୍ଚ୍ଚ 21, 2024। ତାଙ୍କୁ ଯେତେବେଳେ ଗିରଫ କରିକି ନିଆଗଲା, ପ୍ରଥମେ ମେ ପର୍ଯ୍ୟନ୍ତ ରହିଲେ ପାଖାପାଖି 50 ଦିନ। ତାପରେ ଲୋକସଭା ନିର୍ବାଚନ ଥିଲା, ବାହାରକୁ ଆସିଲେ, ପୁଣି ଜୁନରେ ସରେଣ୍ଡର କଲେ। ତାଙ୍କୁ ପରବର୍ତ୍ତୀ ସମୟରେ ସିବିଆଇ ମଧ୍ୟ ନିଜ ହେଫାଜତକୁ ନେଲା ବା ସିବିଆଇ ଗିରଫ କଲା। ପାଖାପାଖି 154 ଦିନ ଅରବିନ୍ଦ କେଜରିୱାଲ ଜେଲରେ ରହିଲେ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ପରବର୍ତ୍ତୀ ସମୟରେ ଇସ୍ତଫା ଦେଲେ। ଆତିଶୀ ମାର୍ଲିନା ତାଙ୍କ ଜାଗାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ। ନିର୍ବାଚନ ହେଲା। ନିର୍ବାଚନରେ ଆପଣ ଲୋକସଭା ନିର୍ବାଚନରେ ବି ଆମ ଆଦମୀ ପାର୍ଟି ଦିଲ୍ଲୀରେ ପରାଜିତ ଲାଭ କଲା। ଏବଂ ଦିଲ୍ଲୀରେ ଯେତେବେଳେ 2025 ଫେବୃଆରୀ ମାସ ବେଳକୁ ଯେତେବେଳେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେଲା, ନ୍ୟୁ ଦିଲ୍ଲୀ ଆସନରେ ନିଜେ ଅରବିନ୍ଦ କେଜରିୱାଲ ହାରିଗଲେ ପରବେଶ ବର୍ମାଙ୍କ ଠାରୁ ଏବଂ ଆମ ଆଦମୀ ପାର୍ଟିର ଅବସ୍ଥା ବହୁତ ଶୋଚନୀୟ ହେଇଛି। ଏବଂ ତାର ବଡ଼ କଥା ହେଉଛି, ଯେତେବେଳେ ଦିଲ୍ଲୀ ମଦ ଦୁର୍ନୀତିର କଥା କୁହାଯାଏ, ସେତେବେଳେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କ ସମେତ ଅନେକ ଲୋକଙ୍କ କଥା ସାମ୍ନାକୁ ଆସେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା। କେ କବିତା, ଯିଏ ସେତେବେଳେ ଭାରତ ବିଆରଏସ୍ରେ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଚନ୍ଦ୍ରଶେଖର ରାଓଙ୍କ ଝିଅ। ଏଇଭଳି ବଡ଼ ଘଟଣା। ଘଟଣା କ'ଣ ନା ଗୋଟିଏ ନୂଆ ଅବକାରୀ ନୀତି ଦିଲ୍ଲୀରେ ଆସିଲା 2021 ମସିହା ବେଳକୁ। କେଜରିୱାଲଙ୍କ ସରକାର ଥିଲା, ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ଥିଲେ, ଅବକାରୀ ବିଭାଗର ମନ୍ତ୍ରୀ ଥିଲେ। ଏବଂ ଇଏ ଯେତେବେଳେ ଅବକାରୀ ନୀତି ଆସିଲା, ଦିଲ୍ଲୀର ଯିଏ ମୁଖ୍ୟ ଶାସନ ସଚିବ ଥିଲେ ସେ ସମୟରେ, ସିଏ କହିଲେ ଯେ ଏଥିରେ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଦିଲ୍ଲୀର ସେତେବେଳର ଯିଏ ଏଲଜି ଥିଲେ, ସିଏ ବି ନେଇ ୟାକୁ ପ୍ରଶ୍ନ ଉଠେଇଲେ। ସିବିଆଇ ପରବର୍ତ୍ତୀ ସମୟରେ ମାମଲା ରୁଜୁ କଲା। ଗୋଟିଏ ହେଉଛି ମଦ ଦୁର୍ନୀତି ମାମଲା ଥିଲା। ଇଡି ଆ ଦେହରେ ପ୍ରବେଶ କଲା, Prevention of Money Laundering Act, ଏବଂ ଏଥିରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲା। କୁହାଗଲା ଯେ ଯେଉଁ ଆପଣଙ୍କର ଲାଇସେନ୍ସ ବ୍ୟବସ୍ଥାକୁ ସରଳୀକରଣ କରାଯାଇଥିଲା, ବ୍ୟବସାୟୀମାନଙ୍କର, ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ସୁବିଧା ଦିଆଗଲା ଏବଂ ଶସ୍ତାରେ ଦିଲ୍ଲୀରେ ମଦ ମିଳୁଥିଲା, କିନ୍ତୁ ଅଧିକ ଲାଭ ସେମାନେ କମଉଥିଲେ। ଇଏ ଲାଭ ପଇସା କୋଉଠି ନା କୋଉଠି ଆପଣଙ୍କର ଆମ ଆଦମୀ ପାର୍ଟିକୁ ଆସୁଥିଲା। ଆମ ଆଦମୀ ପାର୍ଟି ସେଇ ପଇସାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲା। ଅରବିନ୍ଦ କେଜରିୱାଲଙ୍କ ହାତରେ ଯଦିଓ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ବିଭାଗର ଦାୟିତ୍ୱ ନଥିଲା, କିନ୍ତୁ ଯେହେତୁ ସେ ଆମ ଆଦମୀ ପାର୍ଟିର ସଂଯୋଜକ ଥିଲେ, ଆମ ଆଦମୀ ପାର୍ଟିକୁ ପଇସା ଆସୁଥିଲା, ସେଥିପାଇଁ ଅରବିନ୍ଦ କେଜରିୱାଲ ମଧ୍ୟ ସଭା ଶେଷରେ ଅରବିନ୍ଦ କେଜରିୱାଲ ଇଏ ମାମଲାରେ ଛନ୍ଦି ହେଲେ। ନଅ ଥର ସମନ ଯାଇଥିଲା, କୌଣସି ଉତ୍ତର ସେ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। କିନ୍ତୁ ଯେତେବେଳେ ଇଏ ପୁରା ମାମଲାର ଯାଞ୍ଚ ପ୍ରକ୍ରିୟା ଚାଲିଲା ଏବଂ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଏକଥା କହିଲେ ଯେ ଅରବିନ୍ଦ କେଜରିୱାଲ ଜଣେ ସଚ୍ଚୋଟ ବ୍ୟକ୍ତି। ଅରବିନ୍ଦ କେଜରିୱାଲ ବାହାରକୁ ଆସିକି କାନ୍ଦି ମଧ୍ୟ ପକାଇଛନ୍ତି। ସିଏ ପ୍ରେସମିଟ୍ କରିଛନ୍ତି, ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯଦି ପୁଣି ଥରେ ଦିଲ୍ଲୀରେ ନିର୍ବାଚନ ଲଢ଼ିବ, 10ଟି ଆସନରେ ବି ଜିତି ପାରିବ ନାହିଁ। ଯେତେବେଳେ ନିର୍ବାଚନ ଚାଲିଥିଲା, ବିଜେପି ଯମୁନା ନଦୀର ପାଣି କଥା କୁହନ୍ତୁ, ଅରବିନ୍ଦ କେଜରିୱାଲଙ୍କର ଶୀଷ ମହଲ କଥା କୁହନ୍ତୁ କିମ୍ବା ଦିଲ୍ଲୀ ମଦ ଦୁର୍ନୀତି, ସରାବ ଘୋଟାଲା, ଲିକର ସ୍କାମ ଯାହାକୁ କୁହନ୍ତି, ଇଏ ସବୁ ମାମଲା ନେଇକି ଆମ୍ ଆଦମୀ ପାର୍ଟିର ଛବିକୁ ଖରାପ କରିଥିଲା। କିନ୍ତୁ ଆପଣ କହିବେ ଇଏ କେଜରିୱାଲଙ୍କର welcome back. 1998 ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଆଉ ଭାରତୀୟ ଜନତା ପାର୍ଟିର ସରକାର ନଥିଲା। ସୁଷମା ସ୍ୱରାଜ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ଆଉ ଭାରତୀୟ ଜନତା ପାର୍ଟିର ସରକାର ନଥିଲା। ବଡ଼ ଶୋଚନୀୟ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଥିଲା। ପରବର୍ତ୍ତୀ ସମୟରେ ଲମ୍ବା ସମୟ ଶୀଲା ଦୀକ୍ଷିତଙ୍କ ସରକାର ଥିଲା। ତାପରେ ଅରବିନ୍ଦ କେଜରିୱାଲ 23ରୁ ନେଇକି 13ରୁ ନେଇକି 2013ରୁ ନେଇକି 2025 ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ଶାସନ ରହିଲା ଏବଂ 25ରେ ଦିଲ୍ଲୀରେ ରେଖା ଗୁପ୍ତାଙ୍କର ସରକାର ଆସିଲା, ଭାରତୀୟ ଜନତା ପାର୍ଟି ଜିତିଲା। କିନ୍ତୁ ଏବେ ଅରବିନ୍ଦ କେଜରିୱାଲଙ୍କର ଇଏ ଯୋଉ କମବ୍ୟାକ୍ ହେଇଛି, ଆପଣ କହିପାରିବେ ଯେମିତି ମମତା ବାନାର୍ଜୀ ଟିଏମସିର ଯିଏ ନେତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ମହିଳା ଭାରତରେ ବର୍ତ୍ତମାନ ଅଛନ୍ତି, ଗୋଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ ଦିଲ୍ଲୀରେ ରେଖା ଗୁପ୍ତା। ଯୋଉ ଢଙ୍ଗରେ ମମତା ବାନାର୍ଜୀ ଏବେ ଆଗ୍ରେସିଭ ଷ୍ଟେପ୍ ନେଉଛନ୍ତି, ଏବେ କେଜରିୱାଲ କମବ୍ୟାକ୍ କଲା ପରେ ସେଇ ଢଙ୍ଗରେ କମବ୍ୟାକ୍ ନେବେ। ମୋଦିଙ୍କୁ ଖୋଲା ଚ୍ୟାଲେଞ୍ଜ, ବିଜେପିକୁ ଖୋଲା ଚ୍ୟାଲେଞ୍ଜ। ବିଜେପି କହୁଛି ଯେ ଯେତେବେଳେ କୋର୍ଟ କହୁଛନ୍ତି ଯେ ଇଏ ମାମଲା ହେଇପାରିବ ନାହିଁ, ପ୍ରମାଣର ଅଭାବ ଅଛି, ବିନା ପ୍ରମାଣରେ କାହା ଉପରେ ଏମିତି ଚାର୍ଜସିଟ୍ ଦାଖଲ ବା ଏମିତି ମାମଲା ଦାଖଲ କରାଯାଇପାରିବ ନାହିଁ। କାଲି ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରିଥିଲା, ସୁଧାଂଶୁ ଦ୍ୱିବେଦୀ କହିଥିଲେ ଯେ ମାମଲା ହେଲା କେମିତି? ଯଦି ତଥ୍ୟ ନଥିଲା, ଯଦି ପ୍ରମାଣ ନଥିଲା, ତାହେଲେ ମାମଲା ହେଲା କେମିତି? ଇଏ କୋଉଠି ନା କୋଉଠି ଟିକେ ଟେକ୍ନିକାଲ ଏପଟ ସେପଟ ଅଛି। ସିବିଆଇ ବି ଏଥିରେ ସନ୍ତୁଷ୍ଟ ନାହିଁ। ସିବିଆଇ ପକ୍ଷରୁ କୁହାଯାଇଛି, ୟାକୁ ପଢ଼ି ସାରିବା ପରେ ସିବିଆଇ ପକ୍ଷରୁ ଉପର କୋର୍ଟକୁ ସେମାନେ ସିବିଆଇର ଓକିଲ ଯିବେ ଏ ମାମଲାର ପୁନର୍ବିଚାର କରିବା ପାଇଁ ଏବଂ ଯେଉଁ ଯାଞ୍ଚ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ବିପକ୍ଷରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସେମାନଙ୍କୁ ଉତ୍ତର ଦେବା ପାଇଁ ବି କୋର୍ଟ କହିଛନ୍ତି। ଇଏ କୋର୍ଟଙ୍କର ଯେଉଁ ଆଦେଶ ରହିଛି, ୟାକୁ ନେଇକି ପୁରା ଦେଶରେ ଚର୍ଚ୍ଚା ହେଉଛି ଯେ ଇଏ ପ୍ରଥମ ଥର ଜଣେ ଜନତାଙ୍କ ଦ୍ୱାରା ଭୋଟ ପାଇଥିବା ଜଣେ ନେତା ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସିଟିଂ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଗଲା ଏବଂ ସେ ଜେଲରୁ ଶାସନ ଚଲେଇଲେ। ଆକୁ ନେଇକି ବିଜେପି ସ୍ୱର ଉଠେଇଲା, କେଜରିୱାଲଙ୍କର ସଚ୍ଚୋଟତା ଉପରେ ପ୍ରଶ୍ନ ଉଠେଇଲା। ଯେଉଁଭଳି ଭାବେ ମଦ ଦୁର୍ନୀତି ମାମଲାରେ ଛନ୍ଦି ହେଇଗଲା, ମିଡ଼ିଆ ଟ୍ରାଏଲ୍ କଲା, ମିଡ଼ିଆ କେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ଦୋଷୀ କହିଲା, କେତେବେଳେ ମନୀଷ ସିସୋଦିଆଙ୍କୁ ଦୋଷୀ କହିଲା। ଏଥିରେ ମନୀଷ ସିସୋଦିଆ, ଅରବିନ୍ଦ କେଜରିୱାଲ, ସଞ୍ଜୟ ସିଂ, କେ କବିତା ଏଭଳି ଅନେକ ଲୋକ ଫସିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଇଏ ଅବକାରୀ ନୀତି ତିଆରି ହେଇଥିଲା ଯେ ଶସ୍ତାରେ ମଦ ମିଳିବ ଏବଂ ଭଲ ପଇସା ରାଜକୋଷକୁ ଆସିବ, ଲାଇସେନ୍ସ ଟିକେ ସହଜରେ ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେମିତି କହିଲି, ମୁଖ୍ୟ ଶାସନ ସଚିବ, ଏଲଜି ଏମାନେ କମ୍ପ୍ଲେନ୍ ଆଣିଲେ ଯେ ଲାଇସେନ୍ସ ସହଜ ହେବା ଫଳରେ ବଡ଼ ବଡ଼ ଅସାଧୁ ବ୍ୟବସାୟୀଙ୍କୁ ଲାଭ ହେଉଛି, ବଡ଼ ବ୍ୟବସାୟୀମାନେ ଲାଭ କରୁଛନ୍ତି, ଏଥିରୁ ଯେଉଁ ପଇସା ଆସୁଛି ଆମ୍ ଆଦମୀ ପାର୍ଟିକୁ ଯାଉଛି। ଇଏ ପୁରା ଘଟଣା ଥିଲା, ମଦ କାରବାରରେ ଦୁର୍ନୀତି ହେଉଛି। ତ ଇଏ ମାମଲାରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ବିଭାଗ ନଥିଲା, କୌଣସି ପେପରରେ ସେ ସାଇନ୍ କରୁନଥିଲେ। ଇଏ ପୁରା ଘଟଣାରେ କିନ୍ତୁ ସେ ଶେଷରେ ଛନ୍ଦି ହେଇଥିଲେ। ତାଙ୍କୁ କୋର୍ଟ କହିଛନ୍ତି ଯେ ସେ ହେଉଛନ୍ତି ସଚ୍ଚୋଟ ବ୍ୟକ୍ତି। ଅରବିନ୍ଦ କେଜରିୱାଲଙ୍କର ଯେଉଁ ଛବିକୁ ମଳିନ କରାଯାଇଥିଲା, ତାହା ପୁଣି ଫେରି ଆସିଛି। କେଜରିୱାଲଙ୍କର welcome back ଆପଣ କହିବେ ଭାରତୀୟ ଜନତା ପାର୍ଟି, ରେଖା ଗୁପ୍ତାଙ୍କର ଦିଲ୍ଲୀର ସରକାର ପାଇଁ ପ୍ରୋବ୍ଲେମ। ଏବଂ ଯେତେବେଳେ କୋର୍ଟ କହୁଛି ମାମଲା ହେଇପାରିବନି, ଆପଣ କହିପାରିବେ ଗୋଟେ ମିଛଠାରେ ଇଏ ଚାର୍ଜସିଟ୍ ଦାଖଲ କରାଯାଇ ବା ଯେଉଁ ପ୍ରମାଣ ଅଭାବ ହେଲା, ଚାର୍ଜସିଟ୍ରେ ଅନେକ ଫଲ୍ଟ ରହିଲା, ପ୍ରୁଭ୍ କରିବାରେ ସିବିଆଇ ଅସଫଳ ହେଲା, କୋଉଠି ନା କୋଉଠି ଇଏ ଏବେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେଇଦେବେ ଅରବିନ୍ଦ କେଜରିୱାଲ। ଏବଂ ଅରବିନ୍ଦ କେଜରିୱାଲଙ୍କର ଇଏ ଯେଉଁ କମବ୍ୟାକ୍ ହେଇଛି, ବିଜେପି ପାଇଁ ଚିନ୍ତାର କାରଣ।